ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାରର କୀଟପତଙ୍ଗ ଗୁଡ଼ିକର ନାମମାନଙ୍କୁ ଓଡ଼ିଆରୁ ଇଂରାଜୀରେ କ'ଣ କୁହାଯାଏ ତାହାକୁ ଜାଣିବା। ମାଛି। ମାଛିକୁ ଆମେ କହିବା ଫ୍ଲାଇ, FLY, fly ମାନେ ମାଛି। ତାପରେ ଭ୍ରମର। ଭ୍ରମରକୁ ଆମେ କହିବା ବ୍ଲାକ୍ ବି, ବ୍ଲାକ୍ ବି ମାନେ ଭ୍ରମର ହେଲା। ତାପରେ ଗୋବର ପୋକ। ଗୋବର ପୋକକୁ ଆମେ କହିବା ବିଟଲେ, BEETLE। ତାପରେ କଙ୍କି। କଙ୍କିକୁ ଆମେ ଇଂରାଜୀରେ କହିବା ଡ୍ରାଗନ୍ ଫ୍ଲାଏ, ଡ୍ରାଗନ୍ ଫ୍ଲାଏ ମାନେ କଙ୍କି। ବୁଡ଼ିଆନୀ। ବୁଡ଼ିଆନୀକୁ ଆମେ ଇଂରାଜୀରେ କହିବା ସ୍ପାଇଡର, ସ୍ପାଇଡର ମାନେ ବୁଡ଼ିଆନୀ। ତାପରେ ପ୍ରଜାପତି। ପ୍ରଜାପତିକୁ ଆମେ ଇଂରାଜୀରେ କହିବା ବଟରଫ୍ଲାଏ, ବଟରଫ୍ଲାଏ। ଅସରପା। ଅସରପାକୁ ଆମେ କହିବା କକ୍ରୋଚ, କକ୍ରୋଚ ମାନେ ଅସରପା। ତାପରେ ଝିଣ୍ଟିକା। ଝିଣ୍ଟିକାକୁ ଆମେ ଇଂରାଜୀରେ କହିବା ଗ୍ରାସହପର, ଗ୍ରାସହପର ମାନେ ଝିଣ୍ଟିକା। ତ ପିଲାମାନେ, ଯେଉଁମାନେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ତାପରେ ହେଲା ଉକୁଣି। ଉକୁଣିକୁ ଆମେ କହିବା ଲାଉସ୍, ଲାଉସ୍ ମାନେ ଉକୁଣି ହେଲା। ତାପରେ କଲିକତରା। କଲିକତରାକୁ ଆମେ ଇଂରାଜୀରେ କହିବା ମୋଲ୍ କ୍ରିକେଟ, ମୋଲ୍ କ୍ରିକେଟ ମାନେ କଲିକତରା। ତାପରେ ହେଲା ପିମ୍ପୁଡ଼ି। ପିମ୍ପୁଡ଼ିକୁ ଆମେ ଇଂରାଜୀରେ କହିବା ଆଣ୍ଟ, ANT, ଆଣ୍ଟ ମାନେ ପିମ୍ପୁଡ଼ି। ରେଶମ ପୋକ। ରେଶମ ପୋକକୁ ଆମେ କହିବା ସିଲ୍କ ୱାର୍ମ, ସିଲ୍କ ୱାର୍ମ ମାନେ ରେଶମ ପୋକ। ତାପରେ ହେଲା ମଶା। ତ ମଶାକୁ ଆମେ କହିବା ମସ୍କିଉଟୋ, ମସ୍କିଉଟୋ ହେଲା ମାନେ ମଶା, ମସ୍କିଉଟୋ। କାଇ। କାଇକୁ ଆମେ ଇଂରାଜୀରେ କହିବା ଟ୍ରି ଆଣ୍ଟ, ଟ୍ରି ଆଣ୍ଟ ମାନେ କାଇ। ପଙ୍କପାଲ। ତ ପଙ୍କପାଲକୁ ଆମେ ଇଂରାଜୀରେ କହିବା locust, locust, LOCUST। ତାପରେ ହେଲା ଜୁଲୁଜୁଲିଆ ପୋକ। ଜୁଲୁଜୁଲିଆ ପୋକ ଆମେ କହିବା ଗ୍ଲୋ ୱାର୍ମ, ଗ୍ଲୋ ୱାର୍ମ। ତାପରେ ହେଲା ତେଲୁଣି ପୋକ। ଆମେ ଏହାକୁ ଇଂରାଜୀରେ କହିବା galley worm, GALLEY, galley WORM, worm ମାନେ ତେଲୁଣି ପୋକ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।